ସସ୍ପେଣ୍ଡ କରାଯାଇଛି ଗୋଟିଏ ଉଦ୍ଦେଶ୍ୟ ରଖି ଯେ ଦଳ ବିରୁଦ୍ଧରେ କେହି ପାଟି ଫିଟେଇ ପାରିବେ ନାହିଁ। ଇଏ ଗୋଟିଏ ନିର୍ଦ୍ଦେଶନାମା। ଯେଉଁମାନେ ଗଣମାଧ୍ୟମରେ କିଛି କିଛି ମନ୍ତବ୍ୟ ରଖୁଛନ୍ତି, ସୋସିଆଲ ମିଡ଼ିଆରେ କିଛି ମତ ରଖୁଛନ୍ତି, ସେଇମାନଙ୍କ ଉଦ୍ଦେଶ୍ୟରେ ଏହି ନିଷ୍ପତ୍ତିଟି ଉଦ୍ଦିଷ୍ଟ। ନବୀନ ବାବୁ ବା ପାଣ୍ଡିଆନ ବାବୁ ଚାହୁଁଛନ୍ତି ଯେ ଆପଣ ପୁରା ଡିସିପ୍ଲିନ୍ ମେଣ୍ଟେନ୍ କରନ୍ତୁ। ମୁଁ କେତୋଟି ବିନ୍ଦୁ ଉପରେ ଏ ପ୍ରସଙ୍ଗକୁ ଆଲୋଚନା କରିବା ପାଇଁ ଚାହିଁବି। ପ୍ରଥମ କଥା ହେଉଛି, ଗୋଟିଏ ଗଣତାନ୍ତ୍ରିକ ଦଳ ଯିଏ ବିରୋଧୀ ଦଳରେ ଥାଏ, ତାକୁ ଆପଣ କେବେ ହେଲେ ଭୟ ଦେଖେଇ ନେତାମାନଙ୍କୁ ଏ ଦଳକୁ ପରିଚାଳନା କରିପାରିବେ ନାହିଁ। ଆପଣ ଆଉ ଶାସନରେ ନାହାନ୍ତି। ବିଜେଡ଼ିରେ ନବୀନ ସଭାପତି ଥିବା ନବୀନ ପଟ୍ଟନାୟକ ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନାହାନ୍ତି। ମୁଖ୍ୟମନ୍ତ୍ରୀ ଥିଲାବେଳେ ଆପଣ ପଦପଦବୀର ଲୋଭ ଦେଖାଉଥିଲେ, ଆପଣ ପୋଲିସ ଲଗାଉଥିଲେ, ପ୍ରଶାସନିକ କଳକୁ ପ୍ରୟୋଗ କରୁଥିଲେ, ମିଛ କେସ୍ ଚାଲୁଥିଲା, ନେତାମାନେ ଡରିକିରି ଥିଲେ। ଏବେ ଆପଣ କୌଣସି ପରିସ୍ଥିତିରେ କାହାକୁ ଡରେଇକିରି କହିପାରିବେ ନାହିଁ ଯେ ଆପଣ ମୋତେ ମାନନ୍ତୁ, ନ ମାନିଲେ ଆପଣ କ'ଣ କରିବେ? ଏ ହେଉଛି ବଡ଼ ପ୍ରଶ୍ନ। କ୍ୟାରିୟର ପାଇଁକି କିଛି ନେତା ନିଶ୍ଚିତ ଭାବରେ ଆପଣଙ୍କ ସହିତ ରହିବେ। ବିଜୁ ଜନତା ଦଳ ଏତେ ବଡ଼ ଦଳ, ମୁଁ କହୁନି ସବୁ କିଛି ସେଠି ଖରାପ ଅଛି। ଏତେ ବଡ଼ ମେକାନିଜିମ୍ ତିଆରି ହେଇଛି, ଏତେ ବଡ଼ ଶଙ୍ଖ ଭବନ ତିଆରି ହେଇଛି, ନବୀନ ବାବୁଙ୍କ ଭଳିଆ ବ୍ୟକ୍ତିତ୍ୱ ଅଛନ୍ତି ତା ଭିତରେ। କିନ୍ତୁ ଏ ସବୁ ସତ୍ତ୍ୱେ ଆପଣ ଜବରଦସ୍ତି ଗୋଟିଏ ଗଣତନ୍ତ୍ରରେ କହିପାରିବେ ନାହିଁ ଯେ ମୁଁ ଯାହା କହୁଛି ଠିକ୍, ଆପଣ ପାଣ୍ଡିଆନ ବାବୁଙ୍କୁ ମାନନ୍ତୁ ଆଉ ଦଳରେ ରୁହନ୍ତୁ। ବିଜୁ ଜନତା ଦଳର ମୂଳ ସମସ୍ୟାଟି ହେଉଛି ଇଲେକ୍ସନ ପରବର୍ତ୍ତୀ ସମୟରେ ଯେ ଭି.କେ. ପାଣ୍ଡିଆନଙ୍କ କର୍ତ୍ତୃତ୍ୱ ପାର୍ଟି ଭିତରେ ରହିବ କି ନାହିଁ, ଏହାକୁ ନେଇକରି ଭିନ୍ନ ଭିନ୍ନ ପ୍ରଶ୍ନ ଆସୁଛି। ଯେଉଁ ନେତାମାନେ ଆଜିର ଦିନରେ କିଛି ସ୍ୱର ଉଠାଉଛନ୍ତି, ତାଙ୍କର ଅଭିଯୋଗ ଗୁଡ଼ିକ ଭି.କେ. ପାଣ୍ଡିଆନଙ୍କ ଉଦ୍ଦେଶ୍ୟରେ ଉଦ୍ଦିଷ୍ଟ, ନବୀନ ବାବୁଙ୍କ ଉଦ୍ଦେଶ୍ୟରେ ଉଦ୍ଦିଷ୍ଟ ନୁହେଁ। କାରଣ ନବୀନ ବାବୁଙ୍କ ନାଁରେ ଭି.କେ. ପାଣ୍ଡିଆନ ଆଜି ପର୍ଯ୍ୟନ୍ତ ଦଳକୁ ଚଲେଇ ଆସୁଛନ୍ତି। ଶ୍ରୀମୟୀ ମିଶ୍ରଙ୍କର ଟିକେଟକୁ କାଟିବା ସମ୍ପର୍କରେ ପାଣ୍ଡିଆନ ବାବୁଙ୍କୁ ଦୋଷ ଦିଆଯାଉଛି। ତାର କାରଣ ହେଉଛି ସେ ସବୁ ନିଷ୍ପତ୍ତି ନେଉଥିଲେ ଆଉ ବାହାରକୁ କହି ବୋଲିକିରି ଲୁଚି ଛପିକିରି ଡିସିସନ୍ ନେଇନାହାନ୍ତି। ସିଏ ନିଜେ ଯେଉଁ ଢଙ୍ଗରେ ପଦାକୁ ବାହାରିଲେ, ନବୀନ ବାବୁ ଘରେ ରହିଲେ, ବୁଲି ବୁଲି ଇଲେକ୍ସନ୍ ପ୍ରଚାର କଲେ, ସୋସିଆଲ ମିଡ଼ିଆ ଟିମ୍ ତାଙ୍କର କେତେ ସକ୍ରିୟ ଥିଲା, କେତେ ବଡ଼ କ୍ୟାମ୍ପେନ୍ ଚାଲିଥିଲା, ସିଏ ଯାଇକରି ଦଳ ପକ୍ଷରୁ ବାର୍ଗେନ୍ କରୁଥିଲେ। କୁଆଡ଼େ ଯାଇଥିଲେ ଅନ୍ୟ ନେତାମାନେ ସବୁ? ଗୋଟେ ଏତେ ବଡ଼ ଦଳ, ଯେଉଁମାନେ 24 ବର୍ଷ 25 ବର୍ଷ ଧରି ବିଜୁ ଜନତା ଦଳରେ ଅଛନ୍ତି, ତା ଭିତରୁ କିଛି ନେତା ଅଛନ୍ତି ଯେଉଁମାନେ ଯାଇକରି ନବୀନ ବାବୁଙ୍କୁ ଦିଲ୍ଲୀରୁ ଆଣିଥିଲେ ଯେ ଆପଣ ଦଳର ନେତୃତ୍ୱ ନିଅନ୍ତୁ। ସେମାନେ ହଠାତ୍ କାହିଁକି ଗୌଣ ହେଇଯିବେ? ତାଙ୍କ ସ୍ୱରକୁ କାହିଁକି ଚାପି ଦିଆଯିବ? ଆଉ ନବୀନ ବାବୁଙ୍କର କାହା ଉପରେ ବିଶ୍ୱାସ ରହିବନି, ଜଣେ ଆଇଏଏସ୍ ଅଫିସରଙ୍କ ଉପରେ ଶେଷକୁ ବିଶ୍ୱାସ ରହିବ ଯେ ନେତାମାନେ ଗୌଣ, କେବଳ ଜଣେ ଅଫିସରଙ୍କୁ, ମୋ ଅଫିସରଙ୍କୁ ମୁଁ ନିଯୁକ୍ତି ଦେବି, ସେ ଯାଇକରି ଏ କାମ ସବୁ କରନ୍ତୁ। ଆକୁ ତ କିଛି ପ୍ରତିବାଦ ହେବ। ଏତେ ବଡ଼ ଦଳ, ଏତେ ବଡ଼ ଷ୍ଟ୍ରକ୍ଚର ଭିତରେ କିଛି ନେତାଙ୍କର ତ ଅସୁବିଧା ହେବ, ସେମାନେ ତ ମୁହଁ ଖୋଲିବେ। କିନ୍ତୁ ଆପଣ କହିବେ ସେଇ ବ୍ୟକ୍ତି ହିଁ ମୋ ପାଇଁ ସର୍ବୋତ୍ତମ ଆଉ ଅନ୍ୟମାନଙ୍କର ସ୍ଥାନ ଏ ଦଳ ଭିତରେ ନାହିଁ, ଏ ଗୋଟିଏ ଅପମାନ ବିଜୁ ଜନତା ଦଳର ନେତାମାନଙ୍କ ପାଇଁ ଯେ ଆପଣମାନେ ଏତେ ପରିଶ୍ରମ କଲେ, ଆପଣଙ୍କ କ୍ୟାରିୟର ବନେଇଲେ, ନବୀନ ବାବୁଙ୍କ ହାତ ମୁଠାକୁ ଟାଣ କଲେ, ସରକାର ବାରମ୍ବାର ଆସିଲା, ଶହ ଶହ ନେତାଙ୍କ ଭିତରୁ ଜଣେ ହେଲେ ନେତା ନବୀନ ବାବୁଙ୍କର ବିଶ୍ୱାସ ଭାଜନ ହେଇପାରିଲେନି। ଜଣେ ହେଲେ ନେତା କହି ସୁଯୋଗ ପାଇବେ ନାହିଁ ଯାଇ ପ୍ରଚାର କରିବା ପାଇଁ ବିଜୁ ଜନତା ଦଳ ପକ୍ଷରୁ। ସବୁ ନେତାଙ୍କୁ ଗୌଣ କରି ଦିଆଯିବ, କେବଳ ଜଣକୁ କୁହାଯିବ ଯେ ତାଙ୍କ ପଛରେ ସବୁ ଟଙ୍କା ପଇସା ସବୁ ଲଗେଇ ଦିଅ, ରିସୋର୍ସେସ୍, ସେ ହିଁ ଦଳକୁ ବିଜୟର ଟୀକା ପିନ୍ଧେଇବେ। ଏ କି ପ୍ରକାର ବ୍ୟବସ୍ଥା? ଏହାର ତ କିଛି ପ୍ରତିବାଦ ହେବ, କିଛି ଅସନ୍ତୋଷ ତ ରହିବ। ଏହାକୁ କାହିଁକି ଇଗ୍ନୋର କରାଯାଉଛି? ଆଉ ଗୋଟେ ବଡ଼ ଧରଣର ଆଲୋଚନା କାହିଁକି ହେଉନି ଦଳ ଭିତରେ? ଶ୍ରୀମୟୀ ମିଶ୍ର, ପ୍ରଫୁଲ୍ଲ ମଲ୍ଲିକ, ଦେବାଶିଷ ସାମନ୍ତରାୟ ଯେଉଁ ନେତାମାନେ ଅଛନ୍ତି, ସେମାନେ କ'ଣ ଦଳର ଶତ୍ରୁ? ସେମାନଙ୍କ ପାଇଁ କ'ଣ ସବୁ ସୁଯୋଗ ଥୁଆ ହେଇଛି? ସେମାନେ ଯାଇ ସବୁ ଟିକେଟ୍ ନେଇ, ଇଲେକ୍ସନ୍ ତ ବର୍ତ୍ତମାନ ନାହିଁ, କେଉଁଠି ଏମାନେ ଟିକେଟ୍ ପାଇଯିବେ ଯେ ଏମଏଲଏ ଏମପି ହେବା ପାଇଁ ଏମାନେ ନବୀନ ବାବୁଙ୍କ ବିରୁଦ୍ଧରେ କହୁଛନ୍ତି? ଏମାନଙ୍କ ଭିତରେ ଅସନ୍ତୋଷ ଅଛି, ଏମାନଙ୍କ ଭିତରେ କ୍ରୋଧ ଅଛି, ଏମାନଙ୍କ ଭିତରେ କ୍ଷୋଭ ଅଛି ଯେ ଆମେ କାହିଁକି ଟିକେଟରୁ ବଞ୍ଚିତ ହେଲୁ, ଆମକୁ କାହିଁକି ହଇରାଣ କରାଗଲା, ଆମ କଥା କାହିଁକି ଶୁଣିଲେ ନାହିଁ। ଏଇ ତ ଅଭିଯୋଗ। ଏ ଅଭିଯୋଗକୁ ମୁଁ ଭାବୁଛି ଗୋଟିଏ ଡେମୋକ୍ରାଟିକ୍ ଷ୍ଟ୍ରକ୍ଚରରେ ଆକୋମୋଡେଟ୍ କରିବା ସମ୍ଭବ, କିନ୍ତୁ କରାଯାଉଛି କି?